ସାରଦା ମାଇନ୍ସକୁ 2056 କୋଟି ଜରିମାନା, 15 ଦିନ ମଧ୍ୟରେ ପୈଠ କରିବାକୁ ନିର୍ଦ୍ଦେଶ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ସାରଦା ମାଇନ୍ସକୁ ବେଆଇନ ଖଣିକରଣ କରୁଥିବାରୁ 2056,38,43,570 ଟଙ୍କା ଦେବାକୁ ଖଣି ବିଭାଗ ନିର୍ଦ୍ଦେଶ ଦେଇଛି। ବଡ଼ବିଲ ଠାକୁରାଣୀ ମାଇନ୍ସ ବ୍ଲକ ବିରେ ସାରଦା ମାଇନ୍ସ ବିନା ଅନୁମତିରେ ଅତିରିକ୍ତ ଖଣି ଖନନ କରୁଛି। ଖଣି ଖନନ ନେଇ ମିଳିଥିବା ଅନୁମତିଠାରୁ ଢେର ଅଧିକ ପରିମାଣରେ ଲୁହାପଥର ଫେବୃଆରୀ 2020 ଠାରୁ ମାର୍ଚ୍ଚ 2020 ମଧ୍ୟରେ ଉତ୍ତୋଳନ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଏଭଳି ବେଆଇନ ଖଣି ଖନନ ହୋଇଥିବାରୁ ଯୋଡ଼ା ଖଣି ଉପନିର୍ଦ୍ଦେଶକ ଉପରୋକ୍ତ ପରିମାଣର କ୍ଷତିପୂରଣ ପ୍ରଦାନ କରିବାକୁ ସାରଦା ମାଇନ୍ସର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ବେଆଇନ ଖଣି ଖନନ ପାଇଁ ଜୁନ୍ 6, 2020 ଓ ଜାନୁଆରୀ 7, 2021ରେ ଖଣି ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ବିନା ଅନୁମୋଦନରେ ଅତିରିକ୍ତ ଖନନକୁ ବେଆଇନ ଦର୍ଶାଇ ଖଣି ବିଭାଗ ଏଏମ୍ଡିଆର୍ ଆକ୍ଟ 21ରେ 5 ଅନୁସାରେ 2056,38,43,570 ଟଙ୍କା କ୍ଷତିପୂରଣ ଆକାରରେ ପ୍ରଦାନ କରିବାକୁ ସାରଦା ମାଇନ୍ସକୁ ନିର୍ଦ୍ଦେଶ ଦେଇଛି। ଏହି ଅର୍ଥରାଶିକୁ ଅନଲାଇନ୍ ମାଧ୍ୟମରେ ଖଣି ବିଭାଗକୁ ପୈଠ କରିବାକୁ କୁହାଯାଇଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।